ଜୟ ଜଗନ୍ନାଥ। ଧର୍ମକୁ ନେଇ ଅନେକ ବିବାଦ। ଆପଣ ଯଦି ସାରା ପୃଥିବୀରେ ଦେଖିବେ, ଏହି ଧର୍ମକୁ ନେଇ ଅନେକ ସଂଘର୍ଷ ହୋଇଛି। କେତେ ପ୍ରକାର ଯୁକ୍ତି ତର୍କ, ନାନାଦି ବାଦ ବିବାଦ ମଧ୍ୟରେ ଧର୍ମ ଶବ୍ଦଟି ସତେ ଯେପରି ଛନ୍ଦି ହୋଇଯାଇଛି। ତେବେ ପ୍ରକୃତ ଧର୍ମ କ'ଣ ସେଇଆ, ଯାହାକୁ ଲୋକ ଭାବୁଛନ୍ତି ଅନ୍ୟ ଅର୍ଥରେ ଏବଂ ଯାହାକୁ ନେଇ ସବୁ ପ୍ରକାର ରକ୍ତମୟ ସଂଘର୍ଷର ସୂତ୍ରପାତ ହେଉଛି, ତାହା କ'ଣ ପ୍ରକୃତରେ ଧର୍ମ? ମଣିଷର ଅନୁସନ୍ଧିତ୍ସୁ ମନ ସଦାସର୍ବଦା ଏଇ କଥା ଭାବି ଆସିଛି ଯେ ପ୍ରକୃତରେ ଧର୍ମ କ'ଣ? ଆମର ଶାସ୍ତ୍ର ପୁରାଣମାନଙ୍କରେ କୁହାଯାଇଛି, ଧାରୟତି ଇତି ଧର୍ମ, ଯାହା ଧାରଣ କରାଯାଏ ତାହା ହେଉଛି ଧର୍ମ। ତେବେ ପ୍ରକୃତ ଧର୍ମ କ'ଣ? ଜୀବନରେ ଏହାର କ'ଣ ଆବଶ୍ୟକତା ରହିଛି? ଧର୍ମ କିପରି ଭାବରେ ମଣିଷକୁ ଶୃଙ୍ଖଳିତ କରିଥାଏ, ତାର ଚେତନାକୁ ଉର୍ଦ୍ଧ୍ୱାଭିମୁଖୀ କରିଥାଏ, ସେ ସମ୍ପର୍କରେ ଆସନ୍ତୁ ଆଜି ବିଶେଷ ଭାବରେ ଆଲୋଚନା କରିବା। ପ୍ରକୃତ ଧର୍ମ କ'ଣ ଏବଂ ତାର ମଣିଷ ଜୀବନରେ ଗୁରୁତ୍ୱ କ'ଣ ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଯେ ଧାରୟତି ଇତି ଧର୍ମ ସମସ୍ତେ ପ୍ରାୟ କହନ୍ତି ଏବଂ ଜାଣିଛନ୍ତି, ଠିକ୍ କଥା। ଯାହା ଯେତେବେଳେ ବ୍ୟକ୍ତି ସେ ମା ଗର୍ଭରେ ରହି ଏ ଜଗତକୁ ଆସିଥାଏ, ଜୀବନଦାନ ପରମାତ୍ମାଙ୍କ ଦ୍ୱାରା ପାଇଥାଏ, ଅନ୍ୟ କାହା ଦ୍ୱାରା ପାଇନଥାଏ। କେବଳ ପରମାତ୍ମା ହିଁ ତାଙ୍କର ସୃଷ୍ଟିକର୍ତ୍ତା ଅଛନ୍ତି। ପରମାତ୍ମା ନିଜେ ହିଁ ମାର ଗର୍ଭରେ ରହି ତାକୁ ତିଆରି କରିଛନ୍ତି। ତା ଶରୀରରେ କେଉଁଠି କ'ଣ ସବୁ ରହିବ, ତାହା ପରମାତ୍ମାଙ୍କର ନିର୍ଦ୍ଦେଶରେ ହୋଇଥିଲା। କିନ୍ତୁ ମା ନିଜେ ବି ଜାଣିନଥିଲା ଯେ ସେ ପିଲା କିପରି ତିଆରି ହେଉଛି। କୌଣସି ବୈଜ୍ଞାନିକ ବି ଆଜି ପର୍ଯ୍ୟନ୍ତ କହିପାରିବେନି ଯେ ସେମାନେ ତିଆରି କରିଛନ୍ତି ବୋଲି। ତେଣୁ ଯେହେତୁ ପରମାତ୍ମାଙ୍କ ଦ୍ୱାରା ଜଣେ ମଣିଷ ତିଆରି ହୋଇଥାଏ ଏବଂ ଜୀବନଦାନ ପାଇଥାଏ, ତେଣୁ ଧାରୟତି ଇତି, ପ୍ରଥମେ ଭଗବାନଙ୍କୁ ସେ ଧାରଣା କରିଛି, ତାପରେ ତାର ଆସିଲା ସଂସ୍କାର। କ'ଣ ସଂସ୍କାର? ସେ ଯେଉଁ କୂଳ, ଜାତି, ଧର୍ମରେ ହିଁ ସେ ଜନ୍ମ ହୋଇଛି, ତାକୁ ରକ୍ଷା କରିବ। ପ୍ରଥମେ ରକ୍ଷା କରିବ କାହାକୁ ନା ପରମାତ୍ମାଙ୍କୁ ରକ୍ଷା କରିବ। କାରଣ ପରମାତ୍ମା ତାର ସେ ବ୍ୟକ୍ତିର ବା ମଣିଷର ସୃଷ୍ଟିକର୍ତ୍ତା ଅଟନ୍ତି। ତେଣୁ ପ୍ରଥମେ ସେ ମଣିଷର କର୍ତ୍ତବ୍ୟ ହେଉଛି ପରମାତ୍ମାଙ୍କୁ ସମ୍ମାନ ଦେବ। ପରମାତ୍ମାଙ୍କୁ କୌଣସି ଉପାୟରେ ହିଁ ସେ ଚିନ୍ତା କରିବ ଯେ ଆଜି ଯେଉଁ ଦିନଟି ଗଲା ତାହା ପରମାତ୍ମାଙ୍କର ଅଟେ, କାରଣ ପରମାତ୍ମାଙ୍କ ଦ୍ୱାରା ହିଁ ଏ ଜଗତକୁ ସେ ଆସିଛି, ଜୀବନଦାନ ପାଇଛି। ତେଣୁ ଧାରୟତି ଇତି, ତା ଅର୍ଥ ପ୍ରଥମେ ସେ ପରମାତ୍ମାଙ୍କ ଦ୍ୱାରା ଆସିଲା, ତେଣୁ ପରମାତ୍ମା ତାର ଶ୍ରେଷ୍ଠ। ଦ୍ୱିତୀୟରେ ତାର ସଂସ୍କାର, ବିଭିନ୍ନ ପ୍ରକାର ଯେଉଁ ଆଜି ସମାଜରେ ଚାଲିଛି କୁସଂସ୍କାର, ସେଥିରୁ ସେ ଦୂରରେ ରହି ନିଜର ଜାତି, କୂଳ, ଧର୍ମକୁ ହିଁ ସେ ସମ୍ମାନ ଦେବ। ତାର ପୂର୍ବପୁରୁଷ ଯାହା ଥିଲେ ଏବଂ ସେ କିପରି ହିଁ ସମ୍ମାନ ପାଇବେ ପୂର୍ବପୁରୁଷମାନେ, ତାହାକୁ ଲକ୍ଷ୍ୟ କରିବ ଏବଂ ସମାଜରେ ସେ ନିଜେ ପ୍ରତିଷ୍ଠିତ ହେବା ସହିତ ବି ସମାଜର ସମସ୍ତଙ୍କୁ ସେ ସମ୍ମାନ ଦେବ। ତାହା ହିଁ ତାର ଦ୍ୱିତୀୟ ଷ୍ଟେଜ୍। ତୃତୀୟରେ କ'ଣ ନା ସେବା। ସେବା ମାନେ ବାସେ। ତାକୁ ଯଦି ଉଲଟାଇ ଦେବା କ'ଣ ହୁଏ? ସେବାକୁ ଉଲଟାଇ ଦେଲେ ବାସେ। ଯଦି ସେ ପ୍ରକୃତରେ ହିଁ ନିସ୍ୱାର୍ଥପର ଭାବରେ ହିଁ ସେବା କରିବ, ସେ ନିଶ୍ଚିତ ଭାବରେ ଦିନେ ଏ ଜଗତରେ ବାସିବ। କିନ୍ତୁ ଯଦି ସେ ସେବାଟା କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ ଥିବ, ତାହେଲେ ସେ ବାସିବ ନାହିଁ। ସେ କ'ଣ କରିବ ନା ପରିବେଶକୁ ଦୂଷିତ କରିବ। ତେଣୁ ଏଠି ଯେଉଁ ଧର୍ମ ଅର୍ଥ ସେ ଧାରୟତି ଇତି ଧର୍ମ ଯେ ଧାରଣ କରିଥାଏ, ଯଦି ସେ ସେବାଟା ଠିକ୍ ଭାବରେ ହିଁ ସେ ନ କରେ, ସେ ପରମାତ୍ମାଙ୍କର ସେବା ହଉ ବା ଲୋକଙ୍କ ସେବା ହଉ ବା ନିଜର ସେବା ହଉ, ନିଶ୍ଚିତ ଭାବରେ ନିସ୍ୱାର୍ଥପର ଭାବରେ ସେବା କରିବା ହିଁ ଧର୍ମ ମଧ୍ୟ ଅଟେ। ଏବଂ ନିସ୍ୱାର୍ଥପର ସହିତ ତ୍ୟାଗ ପୂର୍ଣ୍ଣ ଭାବରେ ହିଁ ଯେତେବେଳେ ପରମାତ୍ମାଙ୍କୁ ହିଁ ସେ ଆହ୍ୱାନ କରିବ, ତାଙ୍କୁ ସେ ସମର୍ପଣ କରିବ, ପୂର୍ଣ୍ଣ ତ୍ୟାଗ, ପୂର୍ଣ୍ଣତା ଆସିଥାଏ। ତେଣୁ ଧର୍ମ ଅର୍ଥ ହେଉଛି ଏହା। ପ୍ରଥମେ ଯେହେତୁ ସେ ପରମାତ୍ମାଙ୍କ ପାଖରୁ ଆସିଛି, ପରମାତ୍ମା ତାର ପ୍ରଥମ ସୃଷ୍ଟିକର୍ତ୍ତା, ତାଙ୍କୁ ସେ ସମ୍ମାନ ଦେବ। ଦ୍ୱିତୀୟରେ ଯାହା ମାଧ୍ୟମରେ ଆସିଲା, ତାର ଯିଏ ପିତାମାତା ରହିଲେ ସେମାନଙ୍କୁ ସମ୍ମାନ ଦେବ। ତୃତୀୟରେ କ'ଣ କରିବ ନା ସଂସ୍କାର, ଯେଉଁ କୂଳ, ଜାତି, ଧର୍ମରେ ସେ ଜନ୍ମ ହେଇଛି ତାକୁ ସମ୍ମାନ ଦେବ। ତାପରେ ଯେଉଁ ରହିଲେ ଯାହାଦ୍ୱାରା କି ସମାଜରେ ସେ ପ୍ରତିଷ୍ଠିତ ହେଉଛି, ତାଙ୍କୁ ସମ୍ମାନ ଦେବ। ତାପରେ ସେବା, ତାପରେ ହେଉଛି ତ୍ୟାଗ। ତେଣୁ ଧର୍ମର ଏଇଭଳି ମୂଳରେଖା ଗୁଡ଼ିକ ରହିଛି।
ଏଇଟାକୁ କିନ୍ତୁ ଯେଉଁମାନେ ଆମର କିଛି ନିକୃଷ୍ଟ ମନା ବା ସଂକୀର୍ଣ୍ଣ ମନା ବ୍ୟକ୍ତିମାନେ ଅଛନ୍ତି, ସେମାନେ ତାକୁ ହୁଏତ ବିଭାଜିତ କରିଦେଇଛନ୍ତି ଯେ ଧର୍ମର ପରିଭାଷାକୁ ଗୋଟିଏ ସୀମିତ ଭାବରେ ରଖିଦେଇଛନ୍ତି। ସେଇଥିପାଇଁ ଆମର ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ, ଇଏ ସବୁ ଯେଉଁ ଧର୍ମ ଭିତ୍ତିକ ବିଭାଜନ ସୃଷ୍ଟି ହୋଇଛି, ସେଥିପାଇଁ ସମସ୍ତ ପ୍ରକାର ସଂଘର୍ଷର ସୃଷ୍ଟି ହୋଇଛି। ମାତ୍ର ଯେଉଁଟା ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସୁନ୍ଦର ଭାବରେ ଯେ ପ୍ରକୃତ ଧର୍ମ ହେଉଛି ପରମବ୍ରହ୍ମ ପରମାତ୍ମା ପରମେଶ୍ୱର, ଯିଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ବ୍ରହ୍ମ, ସେ ହେଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମ।
ଯାହାଙ୍କ ଦ୍ୱାରା ଏ ପ୍ରକୃତି ସୃଷ୍ଟି, ଏ ସଚରାଚର ବିଶ୍ୱମଣ୍ଡଳ ସୃଷ୍ଟି, ଏ ଧରିତ୍ରୀ ବୁକୁରେ ଆମେ ପାଦ ଦେଉଛେ, ଧରିତ୍ରୀ ମାର ସେଇ ମାଟି, ପାଣି, ପବନକୁ ନେଇ ଆମେ ବଞ୍ଚୁଛେ, ଯିଏ ଏ ସମଗ୍ର ସଚରାଚର ଭୂମଣ୍ଡଳକୁ ସୃଷ୍ଟି କରିଛନ୍ତି, ସେ ନିର୍ଗୁଣ ପରବ୍ରହ୍ମ ପରମାତ୍ମା, ତାଙ୍କୁ ହିଁ ସ୍ମରଣ କରିବା ମଣିଷର, ପ୍ରତ୍ୟେକ ମଣିଷର ହେଉଛି ଧର୍ମ। ଧର୍ମ ନୁହେଁ କେବଳ ଗୋଟିଏ ସମ୍ପ୍ରଦାୟ ବା ଗୋଟିଏ ଧର୍ମର ପରିସୀମା ମଧ୍ୟରେ ନିଜକୁ ଆବଦ୍ଧ କରି ସେହି ଧର୍ମର ଡିଣ୍ଡିମ ପିଟିବା, ଏହା ପ୍ରକୃତ ଧର୍ମ ନୁହେଁ। ଯାହା ଆପଣ ଶୁଣୁଥିଲେ ଯେ ଧାରୟତି ଧର୍ମ, କାହାକୁ ଧାରଣ କରିବେ ନା ଯାହାଙ୍କଠାରୁ ଆପଣ ଜନ୍ମ ହୋଇଛନ୍ତି, ଯିଏ ଆପଣଙ୍କୁ ଏ ସୃଷ୍ଟିକୁ ଆଣିଛନ୍ତି, ସେ ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ପରମେଷ୍ଠି, ଯାହାଙ୍କଠାରୁ ସୃଷ୍ଟି, ସିଏ ହେଉଛନ୍ତି ସେହି ପରମେଷ୍ଠି। ତେଣୁ ପରମେଷ୍ଠିଙ୍କୁ ସ୍ମରଣ କରିବା, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ହେଉଛି ମଣିଷର ପ୍ରଥମ ଧର୍ମ। କାରଣ ଯାହାଙ୍କଠାରୁ ସେ ସୃଷ୍ଟି, ତାଙ୍କୁ ଯଦି ସେ ସମ୍ମାନ ନ ଦେବ, ତାହେଲେ ପ୍ରଥମ ଧର୍ମ ମଣିଷର କେବେ ବି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଦ୍ୱିତୀୟ ଧର୍ମ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଜାତି, ଯେଉଁ କୂଳ, ଯେଉଁ ବଂଶ, ଯେଉଁ ପରିବାରରେ ସେ ଜନ୍ମ ହୋଇଛି, ତାହାକୁ ସମ୍ମାନ ଦେବା ତାର ହେଉଛି ଦ୍ୱିତୀୟ ଧର୍ମ। କାରଣ ପ୍ରଥମ ଧର୍ମରେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବ ଏବଂ ଦ୍ୱିତୀୟ ଧର୍ମ ଭାବରେ ସେ ଯେଉଁଠି ଜନ୍ମ ହୋଇଛି ସେହି ସ୍ଥାନ, ସେହି ପରିବେଶ, ସେହି ପରିବାର, ସେହି ବଂଶ, କୂଳ, ଜାତି, ତାହାକୁ ସମ୍ମାନ ଦେବା ତାର ଦ୍ୱିତୀୟ ଧର୍ମ, ଯେଉଁଟା ଆପଣମାନେ ସୁନ୍ଦର ଭାବରେ ଶୁଣୁଥିଲେ। ଏବଂ ତୃତୀୟଟି ଯେଉଁଠି କହିଲେ ଯେ ନିସ୍ୱାର୍ଥପର ଭାବରେ ଯେ ଧର୍ମ ପାଳନ କରେ, ଧର୍ମକୁ ଧାରଣ କରେ, ନିସ୍ୱାର୍ଥପର ସେବା କଲେ ବାସେ। ଯେଉଁ ସେବା ସ୍ୱାର୍ଥ ଜଡ଼ିତ ହୋଇଯାଏ, ସେହି ସେବା କେବେ ବାସେ ନାହିଁ। ତେଣୁ ଏ ସୁନ୍ଦର ଭାବରେ ଅନୁଶୀଳନ ଯେଉଁ ଧର୍ମର ପରିଭାଷା, ତାହାକୁ ଆପଣମାନେ ବୋଧେ ହୁଏତ ହୃଦୟଙ୍ଗମ କରୁଥିବେ ଯେ ଧର୍ମର ପରିଭାଷା ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ନୁହେଁ। ଏହା ଗୋଟିଏ ପରିବ୍ୟାପ୍ତ। ଯେପରି ଭାବରେ ଆମର ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ପରମେଷ୍ଠି ଅନନ୍ତ ଅଣାକାର ଗୁଣାକାର ପରିବ୍ୟାପ୍ତ ବିରାଟ, ବେଦ ଯାହାକୁ ନେତି ନେତି ବୋଲି କହନ୍ତି, ସେହିପରି ଭାବରେ ଆମର ଧର୍ମର ପରିସୀମା ଗୋଟିଏ ନିର୍ଦ୍ଦିଷ୍ଟ କଥାରେ ସୀମିତ ନୁହେଁ, ତାହା ମଧ୍ୟ ନେତି ନେତି, ନ ଇତି ନ ଇତି।
ଆଜିର ଦୁନିଆରେ ଏ ଧର୍ମ କାହିଁକି ଠିକ୍ ସମୟରେ ହିଁ, ଠିକ୍ ଭାବରେ ହିଁ ମଣିଷରେ ଯେଉଁମାନେ ଆଜି ଗଣା ହେଇଛନ୍ତି, ସିଏ ଠିକ୍ ଭାବରେ ହିଁ ଲିଭାଇ ପାରୁନାହାନ୍ତି? ବିଭିନ୍ନ ପ୍ରକାର କୁକାର୍ଯ୍ୟ, କୁକର୍ମ, ଅଧର୍ମରେ ହିଁ ରହୁଛନ୍ତି। କାରଣ ସେ ପ୍ରଥମେ ପରମାତ୍ମାଙ୍କୁ ସମ୍ମାନ ଦେଉନାହାନ୍ତି। ପରମାତ୍ମାଙ୍କୁ ସମ୍ମାନ ନ ଦେବା ଦ୍ୱାରା କ'ଣ ହେଉଛି ନା ସେ ମଣିଷମାନଙ୍କୁ ଭଗବାନ କହୁଛନ୍ତି, ସେଥିପାଇଁ ସେ ପରମାତ୍ମାଙ୍କୁ ପ୍ରହାର କରୁଛନ୍ତି, ପରମାତ୍ମାଙ୍କର ଉପହାସ କରୁଛନ୍ତି, ପରିହାସ କରୁଛନ୍ତି। ସେଥିପାଇଁ ସେମାନେ ଅଧର୍ମ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି। ତାର ଫଳସ୍ୱରୂପ ସେ କ'ଣ ପାଉଛନ୍ତି? ଅଶାନ୍ତି, କଳହ, ପରଶ୍ରୀକାତତା, ଈର୍ଷାର ଅଗ୍ନିରେ ସେମାନେ ଜଳୁଛନ୍ତି ଏବଂ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ରହି ଏ ସମାଜରେ ବିଶୃଙ୍ଖଳିତ ସୃଷ୍ଟି କରୁଛନ୍ତି। କିନ୍ତୁ ସବୁକିଛି ତାଙ୍କ ପାଖରେ ଥାଇପାରେ, କିନ୍ତୁ ଯଦି ସେମାନେ ପରମାତ୍ମାକୁ ସମ୍ମାନ ନ ଦିଅନ୍ତି, ତାହେଲେ ପରମାତ୍ମା କ'ଣ କରନ୍ତି ନା ତାଙ୍କ ପଛରେ ମାୟା ଲଗନ୍ତି, ଯେଉଁ ମାୟାକି ହିଁ ଅନ୍ଧାର ଭାବରେ ସେ ବ୍ୟକ୍ତିଙ୍କ ପାଖରେ ଆସି ପହଞ୍ଚିଥାଏ। ତା ଜୀବନରେ କେବେ ଆଲୋକ ଆସେନି। ଆଲୋକ ଅର୍ଥ ଆନନ୍ଦ ସେ ଜୀବନରେ କେବେ ଅନୁଭବ କରିପାରେ ନାହିଁ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଅଧର୍ମ କାର୍ଯ୍ୟରେ ରହି ଆଜି ଏକୁ ଭଗବାନ, କାଲି ତାକୁ ଭଗବାନ, ତାକୁ ସେକୁ ଭଗବାନ, ବିଭିନ୍ନ ପ୍ରକାର ଲୋକଙ୍କୁ ସେ ରୁଣ୍ଡାଏ। ମଣିଷକୁ ଲାଷ୍ଟକୁ ହିଁ ଭଗବାନ ବୋଲି କହେ, ପରମାତ୍ମାଙ୍କୁ ଭୁଲି ଯାଇଥାଏ। ତେଣୁ ଯେଉଁ ବ୍ୟକ୍ତି ପ୍ରକୃତରେ ହିଁ ଧର୍ମର ଉଦ୍ଦେଶ୍ୟ, ଧର୍ମର ମାନେ ଜାଣିଥିବ, ସେ ପ୍ରଥମେ ପରମାତ୍ମା ପରମେଶ୍ୱର, ଏଇ ସୃଷ୍ଟିକର୍ତ୍ତା ଜଗତର, ତାଙ୍କୁ ହିଁ ପ୍ରଥମେ ସମ୍ମାନ ଦେବ। ତାଙ୍କର କାର୍ଯ୍ୟ, ତାଙ୍କର ସମ୍ମାନ କିପରି ଏ ସମାଜରେ ପ୍ରଥମେ କାର୍ଯ୍ୟରେ ଲାଗିବ, ତାହା ହିଁ ସେ ଚିନ୍ତା କରିବ। କାରଣ ପରମାତ୍ମା ଦୁଇଟି ହାତ ଦେଇଛନ୍ତି। ଗୋଟିଏ ହାତ ହେଉଛି ନିଜର କର୍ମ ଜୀବନ ସହିତ ସମସ୍ତଙ୍କୁ ଆନନ୍ଦ ଦେବା ସହିତ ଏ ଜଗତର ମଣିଷମାନଙ୍କୁ। ଦ୍ୱିତୀୟ ହାତଟି ହେଉଛି କ'ଣ ନା ପରମାତ୍ମାଙ୍କ କାର୍ଯ୍ୟରେ ଲାଗିବ। ତେଣୁ ଯେଉଁ ବ୍ୟକ୍ତି ପ୍ରଥମ ହାତଟିକୁ ପରମାତ୍ମାଙ୍କ କାର୍ଯ୍ୟରେ ଲଗାଇଥିବ, ଦ୍ୱିତୀୟ ହାତଟାକୁ ଏ ନିଜର କର୍ମମୟ ଜୀବନ ସହିତ ସମସ୍ତଙ୍କ ସେବାରେ ଲଗେଇଥିବ, ସେ ପ୍ରକୃତରେ ହିଁ ଧର୍ମ କାର୍ଯ୍ୟ କରୁଛି। ଶୁଣିଲେ ତ ଯେଉଁ କହୁଥିଲେ ଧର୍ମର ଅର୍ଥ, ଉଦ୍ଦେଶ୍ୟ ଏବଂ ରହସ୍ୟ କ'ଣ? ତେଣୁ ଧର୍ମର ମୂଳ ରେଖା ହେଉଛି କ'ଣ ନା ପରମାତ୍ମାଙ୍କୁ ସମ୍ମାନ ଦେବା, ପରମାତ୍ମାଙ୍କୁ ସମ୍ମାନ ଦେବା ସହିତ ସଂସ୍କାରକୁ ସମ୍ମାନ ଦେବା, ନିଜେ ଯେଉଁଠି ସୃଷ୍ଟି ହେଇଛ ବା ଜନ୍ମ ହେଇଛ, ତାପରେ ସେବା ମାଧ୍ୟମରେ ହିଁ ଏ ସମାଜକୁ ହିଁ ଗଢ଼ି ତୋଳିବା।
ତେବେ ଏସବୁର ଗୋଟିଏ ଲକ୍ଷ୍ୟ ଯେ ମଣିଷର ଜୀବନ ସରସ, ସୁନ୍ଦର, ମଧୁମୟ ହେବା ସହିତ ନିଜେ ସେ ଆନନ୍ଦିତ ଭାବରେ ରହିବା ସହିତ ଜୀବନକୁ ଶୃଙ୍ଖଳିତ କରିବା ସହିତ ସମଗ୍ର ରାଜ୍ୟରେ, ସମଗ୍ର ବିଶ୍ୱରେ, ନିଜର ପରିବେଶରେ, ସମାଜରେ ଆନନ୍ଦ ବିତରଣ କରିବ। କାରଣ ପୂର୍ଣ୍ଣାନନ୍ଦମୟ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି କ'ଣ ନା ସ୍ୱୟଂ ଆନନ୍ଦ ସ୍ୱରୂପ, ଯିଏ ହେଉଛନ୍ତି ଅନନ୍ତ ଅନାକାର, ଯିଏ ଆନନ୍ଦ ବିତରଣ କରନ୍ତି ସମଗ୍ର ସୃଷ୍ଟିରେ, ସମଗ୍ର ସଂସାରରେ। ଏବଂ ହୁଏତ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମଣିଷକୁ ଏଇଥିପାଇଁ ଶ୍ରେଷ୍ଠ ଜୀବ ବୋଲି କୁହାଯାଉଛି ଯେ ପରମବ୍ରହ୍ମ ପରମାତ୍ମା ସମସ୍ତଙ୍କୁ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ଆଖି, ନାକ, କାନ ସବୁ ଦେଇଛନ୍ତି, କିନ୍ତୁ ଯେଉଁ ବିବେକ ବୋଲି ଜିନିଷଟିଏ ପରବ୍ରହ୍ମ ପରମାତ୍ମା କେବଳ ମଣିଷକୁ ଦେଇଛନ୍ତି। ତେଣୁ ମଣିଷ ଯଦି ନିଜର ସେଇ ବିବେକ ଅନୁସାରେ କାମ ନ କଲା ଏବଂ ଧର୍ମାନ୍ଧ ହୋଇ, ଧର୍ମ ଅନୁସରଣ କରିବା ଗୋଟିଏ କଥା ଏବଂ ଧର୍ମାନ୍ଧ ହେବା ଆଉ ଗୋଟିଏ କଥା। ଧର୍ମାନ୍ଧ କ'ଣ ନା ସଂକୀର୍ଣ୍ଣ ପରିବେଶରେ ସଂକୀର୍ଣ୍ଣ ମାନସିକତାରେ ନିଜକୁ ସୀମିତ ରଖି ଧର୍ମ ଏହା କହୁଛି, ଧର୍ମ ସେୟା କହୁଛି ବୋଲି ବିବିଧ ପ୍ରକାର ବିବାଦର ସୂତ୍ରପାତ କରିବା, ଇଏ ହେଉଛି ଧର୍ମାନ୍ଧତା। ଏବଂ ପରବ୍ରହ୍ମ ପରମେଶ୍ୱରଙ୍କୁ ନ ମାନି ୟାକୁ ତାକୁ ଭଗବାନ ବୋଲି ମାନି ନିଜକୁ ମଦମତ୍ତ ବୋଲି କହି, ଶ୍ରେଷ୍ଠ ବୋଲି କହି ମଣିଷମାନଙ୍କୁ ଭଗବାନର ସ୍ଥାନରେ ନେଇକି ବସାଇବା, ସିଏ ମଧ୍ୟ ହେଉଛି ଧର୍ମାନ୍ଧତା। ତେଣୁ ମଣିଷର ଯଦି ପ୍ରକୃତ ମଣିଷ ଭାବିବ ଯେ ପ୍ରକୃତରେ ଆମେ ଯାହା ଆଲୋଚନା କରୁଥିଲୁ ବର୍ତ୍ତମାନ ଯେ ଧର୍ମ କ'ଣ, ପ୍ରଥମ ଧର୍ମ ଯେଉଁଠାରୁ ସେ ସୃଷ୍ଟି ହୋଇଛି ତାକୁ ସମ୍ମାନ ଦେବା, ଦ୍ୱିତୀୟତଃ ଯେଉଁଠାରେ ଜନ୍ମ ହୋଇଛି ସେହି ସ୍ଥାନ କାଳ ପାତ୍ର, ସେହି ପରିବେଶ, ସେହି କୂଳ ଜାତି ପରମ୍ପରା ତାକୁ ସମ୍ମାନ ଦେବା, ତୃତୀୟତଃ ଯେଉଁ ପରିବେଶରେ ସେ ସୃଷ୍ଟି ହୋଇଛି ସେହି ସଂସ୍କୃତି ପରମ୍ପରା ଧର୍ମ ଯାହା ଯାହା କିଛି ତା ଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ତାକୁ ସମ୍ମାନ ଦେବା, ଚତୁର୍ଥରେ ଏସବୁକୁ ନେଇ ନିସ୍ୱାର୍ଥପର ଭାବରେ ସ୍ୱାର୍ଥ ରହିତ ଭାବନା ନେଇ ସମାଜର ସେବା କରିବା। ତା ଦ୍ୱାରା କ'ଣ ହେବ ନା ନିଜେ ସେ ଆନନ୍ଦିତ ହେବା ସହିତ ତାର ବ୍ୟକ୍ତିଗତ ଜୀବନ, ତାର ଗୋଷ୍ଠୀଗତ ଜୀବନ, ତାର ସାମଗ୍ରିକ ଜୀବନ, ସାର୍ବଜନୀନ ଜୀବନ ଆନନ୍ଦମୟ ହେବ, ଯାହା ତାର ମଣିଷ ଜୀବନର ପରମ ଲକ୍ଷ୍ୟ ଏବଂ ପରମ ଧର୍ମ।
ଶୁଣୁଥିଲେ ଧର୍ମର ଉଦ୍ଦେଶ୍ୟ। ଯଦି ଏ ସମାଜର, ଏ ଜଗତର ମଣିଷମାନେ ହିଁ ଧର୍ମର ମହତ୍ତ୍ୱ ବଜାୟ ରଖନ୍ତି, ନିଶ୍ଚିତ ଭାବରେ ହିଁ ଧର୍ମ ତାଙ୍କୁ ରକ୍ଷା କରିବ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଅବିଶ୍ୱାସୀ, ଯେଉଁମାନେ ଅଧର୍ମୀ, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ, ସେ କ'ଣ କରୁଛନ୍ତି ନା ଧର୍ମକୁ ହିଁ ଆଖିଠାର ମାରି ନିଜକୁ ଶ୍ରେଷ୍ଠ କରିବା ସହିତ ସମାଜକୁ କଳୁଷିତ କରୁଛନ୍ତି। ତେଣୁ ଧର୍ମ ହିଁ ଶକ୍ତି, ଧର୍ମ ହିଁ ଜୀବନ, ଧର୍ମ ହିଁ ଆନନ୍ଦ।
ତେଣୁ ପ୍ରକୃତ ଧର୍ମ କ'ଣ, ମଣିଷ ଜୀବନରେ ଏହାର କ'ଣ ଗୁରୁତ୍ୱ ରହିଛି, କ'ଣ ଉପଲବ୍ଧି ରହିଛି, କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ପୁଣି ଥରେ ଆଉ ଗୋଟିଏ ଏହିପରି ଭାବରେ ଉପାଦେୟ ଭିଡ଼ିଓ ନେଇ ଆମେ ପୁନର୍ବାର ଆସିବୁ। ଜୟ ଜଗନ୍ନାଥ।